ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋ ପ୍ରିୟ ସମସ୍ତ ସୁଧୀବୃନ୍ଦଙ୍କୁ କୋଟି କୋଟି ପ୍ରଣାମ। ଆଜି ଆଜ୍ଞା ଗୋଟେ ସୁନ୍ଦର ବିଷୟବସ୍ତୁ ଦେଖିବା। ସମସ୍ତେ ତ କଳ୍କୀ ଠାକୁରଙ୍କ ନେଇକି ମାଳିକା ବିଚାରର କେତେକ ସବୁ ଡିବୋର୍ଡ଼ ଚ୍ୟାନେଲ୍ ବାହାର କରିଛନ୍ତି। ସେ ବିଷୟରେ କଥା ହେଉଛି କ'ଣ ନା, ଏବେ ଜଣେ ନିଆଳିରୁ ଫୋନ୍ ମାରିଥିଲେ, ତାଙ୍କ ନାମ ବି କହୁଛି ଶରତ ଦାସ ବୋଲି। ସେ ଫୋନ୍ ମାରି କହିଲେ, ଦେଖନ୍ତୁ, ଆପଣ କଳ୍କୀ ଠାକୁରଙ୍କ ଉପରେ କହୁଛନ୍ତି, ସମସ୍ତେ ବି କଳ୍କୀ ଠାକୁର କହୁଛନ୍ତି, 20-25 କଳ୍କୀ ଠାକୁର ବାହାରିଲେଣି। ତେଣୁ ଲୋକମାନଙ୍କୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦିଆହେଉଛି, ଏ ତଥ୍ୟ ପାଇଁ ସବୁ ଚ୍ୟାନେଲ୍ ବାଲାକୁ ଆପଣ ରିକ୍ୱେଷ୍ଟ କରନ୍ତୁ, ସମସ୍ତେ ଆସନ୍ତୁ, ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତୁ, ଆଉ ଯିଏ କହୁଛନ୍ତି କଳ୍କୀ ଠାକୁର ପ୍ରମାଣ ଦିଅନ୍ତୁ। ଦେଖନ୍ତୁ, ସୁନ୍ଦର ବିଷୟବସ୍ତୁ, ଯଦି ଆମେ ଆକୁ ଆଲୋଚନା କରିବା ପାଇଁ ଯିବା, ସେ ବାବୁଙ୍କୁ ବି ମୁଁ ଆଜି ଦେଖୁଥିବେ, ସେମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ତାଙ୍କୁ କହିଲି, ତମେ ଆସ, ତୁମେ ଆସିକି ଏ ବିଷୟରେ ଆଲୋଚନା କରିକି ଜାଣିବା। ତାହେଲେ ଯଦି ଯେଉଁମାନେ କହୁଛନ୍ତି ଏଠି ସମୁଦାୟ ଯଜ୍ଞ ହେବ, ସେଠି ସେଠି ଠାକୁର ବାହାରିଲେ, ସେଠି ଇଏ ବାହାରିଲେ, ସେଠି ସିଏ ବାହାରିଲେ, ଠିକ୍ ଅଛି, ସମସ୍ତେ ଏକତ୍ରୀକରଣ କରିବା, ପରୀକ୍ଷା କରିବା। ଯେଉଁ ମା ପରୀକ୍ଷା ପୀଠ କରିବେ ବୋଲି କହିଛନ୍ତି, ଅଣାକ୍ଷର ଏକାକ୍ଷର ପରୀକ୍ଷା କରିବେ, ତାହେଲେ ସମସ୍ତେ କହୁଛନ୍ତି କାଳିଆ ବୋଦାରୁ ସବୁ ବାହାରିବ, ତାହେଲେ ଠିକ୍ ଅଛି, ଆମେ ସେ ଜାଗାଟାକୁ ଦେଖିବା। ସମସ୍ତଙ୍କୁ ଗୋଟେ ଏକତ୍ରିତ ହେଇକି ଜଣା ପଡ଼ିଯିବ ପ୍ରକୃତ ଠାକୁର କିଏ ଆଉ ପ୍ରକୃତ କଳ୍କୀ କିଏ। କାରଣ ଆଉ ବହୁତ ଦିନ ପୂର୍ବରୁ ଗୋଟେ ଚ୍ୟାନେଲ୍ ବାଲା, ବହୁତ ଲୋକ, ସେ ବହୁତ ଭଲ ଭଦ୍ର ଲୋକ, ସେ କହୁଥିଲେ ଜୟପୁରରେ ବାହାରୁଛି ଘୋଡ଼ା ଜୀବନ୍ତ ହେଉଛି। ଦେଖନ୍ତୁ ଆଜ୍ଞା, ଏସବୁ ବିଭ୍ରାନ୍ତିକର ତଥ୍ୟ ପାଇଁ ମୋର ଏଇ ଚ୍ୟାନେଲ୍ ହେଲା ଲକ୍ଷ୍ୟ ଲୋକମାନଙ୍କୁ ସଠିକ୍ ତଥ୍ୟ ଦେବା, ସଠିକ୍ ବାର୍ତ୍ତା କରିବା। କଥା ହେଉଛି କ'ଣ ଆଜ୍ଞା, ଯେ କଥା ହେଉଛି କ'ଣ ନା, ଯେତେବେଳେ ପାପର ଭାରା ବଢ଼ିବ, କ'ଣ ଯୁଗ ଯୁଗକୁ ସାଙ୍ଗେ ସାଙ୍ଗେ କ'ଣ ପାପର ଭାରା ବଢ଼ିଯିବ? କଳି ଯୁଗର ଆୟୁଷ ହେଉଛି 4,32,000 ବର୍ଷ। 4,32,000 ବର୍ଷରୁ ତାର ଗୋହତ୍ୟା ପାଇଁ କେତେ କଟିବ, ମାତୃଗଣ ଦୋଷ ପାଇଁ କେତେ କଟିବ, ଆଉ ସମସ୍ତ ବ୍ରହ୍ମହତ୍ୟା ପାଇଁ କେତେ ଦୋଷ କଟିବ, ସବୁ ଦୋଷ, ପାପ ପାଇଁ କେତେ ଦୋଷ କଟିବ, ମିଛ ପାଇଁ କେତେ ଦୋଷ କଟିବ, କଟି କଟିକି 5050 ବର୍ଷ ଭୋଗ ହେବ ବୋଲି ଆମ ଗତ ଚ୍ୟାନେଲରେ ବି ମୁଁ ଆପଣମାନଙ୍କୁ କହୁଥିଲି। ତେଣୁ 5050 ବର୍ଷ ଭୋଗ ହେଲେ ତାହେଲେ ଆମର କୃଷ୍ଣଙ୍କର ଜନ୍ମ ଯଦି ଆମେ ଦେଖିବା ପାଇଁ ଯିବା, 3000 3003ରେ ସେ ଜନ୍ମ ହେଇଥିଲେ BC, ଖ୍ରୀଷ୍ଟପୂର୍ବ। ତେଣୁ ତାଙ୍କର ଏଠୁ ଆକୁ ଦେଖିବାକୁ ଗଲେ 2025 ମସିହା, 26 ମସିହା ବି ଚାଲିଲା, ତାହେଲେ 2026 ମସିହା ହେଇଗଲାଣି। ତାପରେ ସେଠି 3000, ଏଠି 2026, 5026 ବର୍ଷ ଭୋଗ ହେଲାଣି। ଆଉ 24 ବର୍ଷ କଳିଯୁଗର ଆୟୁଷ ଅଛି। ତେଣୁ ଯେଉଁମାନେ କଳ୍କୀ ଠାକୁର କହୁଛନ୍ତି, ସେମାନେ ସତ୍ୟ ପ୍ରତିଷ୍ଠା କରିପାରିବେ କି? ପ୍ରଶ୍ନଟା ରହୁଛି ଏଠି ଆଜ୍ଞା। ଯଦି ସତ୍ୟ ପ୍ରତିଷ୍ଠା କରିବା ପାଇଁ ଅଛି, କ୍ଷମତା ଅଛି, ତାହେଲେ ଆସନ୍ତୁ, ଅବିକା ଆମେ ଏଇ ବିଷୟରେ ଆଲୋଚନା କରି ଦେଖିବା। ଅବି ଦେଖନ୍ତୁ ଆଜ୍ଞା, ମୋର ଯାହା କହିବା କଥା ହେଉଛି ମୁଁ ସିଧା କହୁଛି, ତେଣୁ ଆପଣମାନେ ଯାହା ବିଚାର କରିବା କଥା ଅଛି ବିଚାର କରିବେ। ଭାରତ ସ୍ୱାଧୀନ ହେଲା, ସ୍ୱାଧୀନ ପରେ ସମ୍ବିଧାନ ତିଆରି ହେଲା। ସମ୍ବିଧାନର ଯେଉଁ ନୀତି ନିୟମ ହିସାବରେ ସବୁ ରଖାଯାଇ ଯେଉଁ ପ୍ରଶାସନ ଯେଉଁ କାର୍ଯ୍ୟ ସବୁ କରୁଛି, ଠିକ୍ ହେଉଛି ନା ଭୁଲ ହେଉଛି? ଜନସମାଜ ଯଦି ତାକୁ ଚିନ୍ତା କରି ଦେଖନ୍ତେ କ'ଣ ଘଟଣା ଆଗେ ଥିଲା। ଅବି ତ ଆଜ୍ଞା ଦେଖନ୍ତୁ, ମୁଁ କଥା କହିଛି ଆଜ୍ଞା, କହିବାର ହେଲେ ମୁଁ ଠିକ୍ କହିବି, ଆଉ ସମୟ ଆସିଲେ କହିବି, ସମୟ ଆସିଲେ ନାହିଁ। କିନ୍ତୁ ପ୍ରଶାସନର ଅଭିଯୋଗ, ଆମର ଏଇ ଓଡ଼ିଶାର ରାଜନୀତି ଆମେ ଦେଖିବା, ସାଧାରଣତଃ ଓଡ଼ିଶାର ରାଜନୀତି ଯଦି ଦେଖିବା ପାଇଁ ଯିବା, ତାହେଲେ ଓଡ଼ିଶାରେ 24 ବର୍ଷ ଯେଉଁ ଶାସନ ହେଲା, ତା ଭିତରେ କେତେ କେଳେଙ୍କାରୀ, କେତେ କ'ଣ ହେଇଗଲା। କିନ୍ତୁ ଜନସମାଜ ଆସ୍ତେ ଆସ୍ତେ ପରିବର୍ତ୍ତନ ହେବା ପାଇଁ ଚିନ୍ତା କରି ପରିବର୍ତ୍ତନ କରି ଯେଉଁ ସରକାରକୁ ଆଣିଲେ, ସେ ବି କ'ଣ କରୁଛନ୍ତି ନିଜର ପଦକୁ ଆସିଲା ପରେ ସମସ୍ତେ। ତେଣୁ ଅଚ୍ୟୁତାନନ୍ଦ ଏ ବିଷୟରେ କହିଛନ୍ତି, ସରକାର ଶାସନ ଦେଖିବୁରେ ବାବୁ ରାମଚନ୍ଦ୍ର, ସବୁ ନେତା ବଦଳିଯିବେ। ସେ ବି ଆହୁରି କହିଛନ୍ତି ଆଜ୍ଞା ଯେ ଦିବ୍ୟସିଂହ ଦେବଙ୍କର, ତଥୁତ ଦିବ୍ୟସିଂହ ଦେବଙ୍କର ଅପୁତ୍ରିକ ଥିବେ, ସେ ସମୟରେ କଳ୍କୀ ନାରାୟଣ ଜନ୍ମ ହେବେ। ତେଣୁ ଏଇ ମାଳିକା ବିଚାର ମୁଁ ଆପଣମାନଙ୍କ ଆଗରେ ପଢ଼ିକି କହୁଥିଲି ଯେ ବଡ଼ ଦେଉଳରେ ସବୁ ଅଘଟଣ ଘଟିଲେ ସବେ ଜାଣିବ ଜଗନ୍ନାଥ କହିଛନ୍ତି ମୁଁ ମନ୍ଦିର ଛାଡ଼ିକି ନର ରୂପରେ ଜନ୍ମ ହେଇକି ଥିବି। ତାହେଲେ ଯଦି ସେ ନର ରୂପରେ ଜନ୍ମ ହେଇକି ଅଛନ୍ତି, କେଉଁଠି ତ ଥିବେ। ସମସ୍ତେ କହୁଛନ୍ତି ଏ କଳ୍କୀ, ସେ କଳ୍କୀ, ସେ କଳ୍କୀ, ଠିକ୍ ଅଛି। ଯଦି ନର ରୂପରେ ଜନ୍ମ ହେଲେ ତ ରାମ ହେଇଥିବେ, ପ୍ରମାଣ ଦେବେ, ରାମଙ୍କ ଅବତାର ଚିହ୍ନ ପ୍ରମାଣ ଦେବେ, କୃଷ୍ଣଙ୍କ ଅବତାର ଚିହ୍ନ ପ୍ରମାଣ ଦେବେ, ରୁଦ୍ର ହେଇଥିବେ, ରୁଦ୍ରଙ୍କ ଅବତାର ଚିହ୍ନ ପ୍ରମାଣ ଦେବେ। ଏସବୁର ପ୍ରମାଣ ତ ଦରକାର। ବିନା ପ୍ରମାଣରେ ଆଜି ଆଜିକାଲି କୋର୍ଟ କଚେରୀ ଚାଲୁଛି କି କୁହନ୍ତୁ? ଆପଣମାନେ ଆକୁ ବିଚାର କରନ୍ତୁ। ତେଣୁ ମୋର କହିବାର କଥା ହେଉଛି, ବିଭ୍ରାନ୍ତିକର ତଥ୍ୟ ଦିଅ ନାହିଁ। ପ୍ରକୃତ କଳ୍କୀ ଠାକୁର କିଏ, ସିଏ ତାର ଘରେ ବସିକି ତାର ରିମୋଟ କରିନେବ। କାରଣ କୋଦଣ୍ଡ ଧନୁ, ତ୍ରିଶୂଳ ଚିହ୍ନ, ରାମ କୃଷ୍ଣଙ୍କ ଅବତାର ଚିହ୍ନ ସବୁ ତା ପାଖରେ ଥିବ। ସେ ଜାଣିଥିବ, ସେ ସବୁ କରୁଥିବ, କିନ୍ତୁ ଲୋକ ତାକୁ କେବେ ବିଶ୍ୱାସ କରିନଥିବେ। କାରଣ ଏ ଯୁଗ ହେଉଛି ଆଜ୍ଞା, ଯାହା ପାଖରେ ଅର୍ଥ ଅଛି, ଯାହା ପାଖରେ ସାମର୍ଥ୍ୟ ଅଛି, ତାକୁ ଲୋକ ବିଶ୍ୱାସ କରିବେ। ଜଣେ ସାଧାରଣ ଲୋକ କହିଲେ ତା କଥା ବିଶ୍ୱାସ କରିବେ ନାହିଁ। ଅବିଶ୍ୱାସର ମିଛର ଯୁଗ ବଢ଼ି ଚାଲୁଛି, ମିଥ୍ୟା ପ୍ରବଚନ ବଢ଼ି ଚାଲିଛି। କେତେ ସାଧୁସନ୍ଥ ଆପଣମାନେ ଦେଖୁଥିବେ। ତେଣୁ ଏସବୁ ବିଭ୍ରାନ୍ତିକର ତଥ୍ୟରୁ ଦୂରେଇ ରହିବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଏଇ ଚ୍ୟାନେଲକୁ ଆସିଲେ ବହୁତ ଜ୍ଞାନ ପାଇବେ, ବହୁତ ତଥ୍ୟ ପାଇବେ। ଛୋଟ ଛୋଟ ଭିଡ଼ିଓ କରି ଛାଡ଼ୁଛି। ପୁଣି ଆପଣମାନଙ୍କୁ ଦେଖିବା, ଏଇ ପ୍ରଶାସନ ଉପରେ କିଛି ଆଲୋଚନା କରିବା।